9 ଜୁନ୍ 2024, ସେହି ତାରିଖ ଯାହାକି ପାକିସ୍ତାନ ପାଇଁ କୌଣସି ଖରାପ ସ୍ୱପ୍ନ ଠାରୁ ବି କମ୍ ହେବନି। ହଁ ଦର୍ଶକ ବନ୍ଧୁ, ଗତକାଲି ଭାରତ ପାକିସ୍ତାନ ମ୍ୟାଚ୍ର ମହାଯୁଦ୍ଧରେ ରୋମାଞ୍ଚର ଚରମ ସୀମା ଦେଖିବାକୁ ମିଳିଥିଲା। ପୁରା ମ୍ୟାଚ୍ରେ ପାକିସ୍ତାନର ପକଡ଼ ମଜବୁତ ରହିଥିଲା ବେଳେ ଶେଷ 5 ଓଭରରେ ବାଜି ଏମିତି ପଲଟିଥିଲା କି ମ୍ୟାଚ୍ରେ ରୋହିତ ବିରାଟଙ୍କ ବ୍ୟାଟିଂ ବିଫଳତା ଫ୍ୟାନ୍ସମାନଙ୍କ ମନ ଭିତରୁ ଆପଣା ଛାଏଁ ଲିଭି ଯାଇଥିଲା। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆ ପାକିସ୍ତାନକୁ 6 ରନ୍ର ରୋମାଞ୍ଚକ ଅନ୍ଦାଜରେ ଧୂଳି ଚଟାଇଥିଲା। ଆଉ ଏହି ସ୍ମରଣୀୟ ବିଜୟର କ୍ରେଡିଟ୍ ଟିମ୍ ଇଣ୍ଡିଆର ଦୁଇ ଖେଳାଳିଙ୍କୁ ଯଦି ଦିଆଯାଏ, ତାହେଲେ କୌଣସି ଭୁଲ ହେବନି। ଜଣେ ବ୍ୟାଟିଂରେ ଭାରତର ଲାଜ ରଖିଥିଲା ତ ଆଉ ଜଣେ ବୋଲିଂରେ ବ୍ରେକ୍ ଥ୍ରୋ ଦେଇ ପାକିସ୍ତାନକୁ ନେସ୍ତ ନାବୁଦ କରିଦେଇଥିଲା। ଟିମ୍ ଇଣ୍ଡିଆର ସଙ୍କଟମୋଚକ ସାଜିଥିଲେ ରିଷଭ ପନ୍ତ। ହଁ ଆଜ୍ଞା, ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ଭାଗ୍ୟ ଆରମ୍ଭରୁ ତାଙ୍କ ସାଥିରେ ରହିଥିଲା। ବାବର ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ଆଉ ବୋଲିଂ ସମୟରେ ପାକିସ୍ତାନକୁ ପୁରା ଜମାଣିଆ ସେଲିବ୍ରେସନର ମୌକା ମଧ୍ୟ ମିଳିଥିଲା, କାରଣ ଟିମ୍ ଇଣ୍ଡିଆର ଆରମ୍ଭ ନିହାତି ନିରାଶାଜନକ ରହିଥିଲା ବେଳେ ରୋହିତ, କୋହଲି ଏକଦମ ଶସ୍ତାରେ ପାଭିଲିୟନ ଫେରିଯାଇଥିଲେ। କିନ୍ତୁ ମୃତ୍ୟୁକୁ ମାତ୍ ଦେଇ ଫେରିଥିବା ରିଷଭ ପନ୍ତ ବେଖୌଫ ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଗୋଟିଏ ପଟେ ଶୁଖିଲା ପତ୍ର ପରି ୱିକେଟ୍ ଝଡ଼ି ପଡ଼ୁଥିଲା ତ ଅନ୍ୟ ପଟରେ ରିଷଭ ପନ୍ତ ଅଭେଦ୍ୟ ପ୍ରାଚୀର ଭଳି ଛିଡ଼ା ହୋଇଥିଲେ। ସେ 31 ବଲ୍ର ସାମ୍ନା କରି 42 ରନ୍ର ବହୁମୂଲ୍ୟ ପାଳି ଖେଳିଥିଲେ, ଯେଉଁଥିରେ 6 ଚୌକା ସାମିଲ ଥିଲା। ଏହା ବ୍ୟତୀତ ଅକ୍ଷର ପଟେଲ ମଧ୍ୟ 20 ରନ୍ର ପାଳି ଖେଳିଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ 119 ରନ୍ ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହୋଇଥିଲା। ଏହାପରେ ଜସପ୍ରୀତ ବୁମରା ପାକିସ୍ତାନ ଆଶାରେ ପାଣି ଭରି ଦେଇଥିଲେ। ମାତ୍ର 120 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନ ଚମତ୍କାର ଆରମ୍ଭ କରିଥିଲା। ଭାରତ ହାତରୁ ମ୍ୟାଚ୍ ଖସି ଯାଉଥିଲା ବେଳେ ପାକିସ୍ତାନ ମାତ୍ର ଏକ ୱିକେଟ୍ ହରାଇ 57 ରନ୍ କରିନେଇଥିଲା। ପାକିସ୍ତାନର ଷ୍ଟାର ବ୍ୟାଟର ମହମ୍ମଦ ରିଜୱାନ ଭାରତ ସାମ୍ନାରେ ଖୁଣ୍ଟ ଭଳି ଛିଡ଼ା ହୋଇଥିଲେ। କିନ୍ତୁ 15ତମ ଓଭରରେ ମ୍ୟାଚ୍ର କାୟା ଗୋଟିଏ ଝଟକାରେ ପଲଟି ଯାଇଥିଲା, ଯେତେବେଳେ ଜସପ୍ରୀତ ବୁମରା ରିଜୱାନଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଏହି ୱିକେଟ୍ ପରେ ପୁରା ପାକିସ୍ତାନ ଦଳ ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲା। ମହମ୍ମଦ ରିଜୱାନ 31 ରନ୍ କରି ଆଉଟ୍ ହୋଇଥିଲା ବେଳେ ସମ୍ପୂର୍ଣ୍ଣ ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 113 ରନ୍ରେ ଅଟକି ଯାଇଥିଲା। ଆଉ ଭାରତ ପାକିସ୍ତାନର ମହାଯୁଦ୍ଧରେ ବାଜି ମାରି ନେଇଥିଲା ଭାରତ। ଏହିପରି ପ୍ରତିଦିନ ଓଡ଼ିଆରେ ଟି20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।